ଦୁଃଖୀ ହିଁ ବୁଝିପାରେ ଅନ୍ୟ ଦୁଃଖୀର ମନ। ଏ ଉକ୍ତିକୁ ବାସ୍ତବତାର ରୂପ ଦେଇଛନ୍ତି ଡେରାବିଶ ଅଢଙ୍ଗା ଗାଁର ଭିନ୍ନକ୍ଷମ ଯୁବକ ଦୀପକ ଜେନା। ଦୀପକ ଜନ୍ମରୁ ଭିନ୍ନକ୍ଷମ, ଠିକ୍ସେ ଚାଲିପାରନ୍ତି ନାହିଁ। ଅନ୍ୟ ସାହାରାରେ ବାଟ ଚାଲୁଥିବା ଦୀପକ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ପକ୍କା ଘର ଦେଇଛନ୍ତି। ଡେରାବିଶ ଜେନା ସାହିର ମାନସୀ ଜେନାଙ୍କୁ ମିଳିଛି ଘର। ମାନସୀଙ୍କ ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ଦୀର୍ଘ ବର୍ଷ ହେବ ଘରୁ କୁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀ ଚାଲିଯିବା ପରେ ମାନସୀ ତାଙ୍କ ବୃଦ୍ଧା ମାଙ୍କ ସହିତ ଦୁଇ ଛୁଆକୁ ଧରି ପରଦ୍ୱାରେ ଆଶ୍ରା ଖୋଜୁଥିଲେ ଏବଂ ଏ ବିଷୟରେ ଦୀପକ ଓ ତାଙ୍କ ସହଯୋଗୀ ଖବର ପାଇଥିଲେ। ଆଦ୍ୟାଶା ଫାଉଣ୍ଡେସନର ସହାୟତାରେ ମାନସୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଦୀପକଙ୍କ ପ୍ରସ୍ତାବ କ୍ରମେ ତାଙ୍କ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା କିଛି ଟଙ୍କା ଜମା କରିଥିଲେ। ଆଦାୟ ଟଙ୍କାରୁ ମାନସୀ ଜେନାଙ୍କ ପୈତୃକ ଜାଗାରେ ଏକ ଘର ଦିଆଯାଇଛି।
ହିଁ ଗରିବର ମନ ଚିହ୍ନି ପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ମାଉସୀଙ୍କୁ ଭେଟିଥିଲୁ 2022 ମସିହାରେ। ଯେତେବେଳେ ଦେଖିଥିଲୁ ତାଙ୍କର ଘରର ପରିସ୍ଥିତି ବହୁତ ଖରାପ, ଦେଖିବା ସହିତ ଆମର ମନୋବଳ ଏମିତି ମାନେ ଇଏ ହେଇଯାଇଥିଲା ଯେ ଆମେ ସମସ୍ତେ ଏକତ୍ରିତ ହେଇକି, ଆମର ଆଦିଦେଶ ଫାଉଣ୍ଡେସନ ସମସ୍ତେ ଏକତ୍ରିତ ହେଇକି ସଦସ୍ୟମାନେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କୁ ଏକ ଘର ଯୋଗାଇ ଦିଅ ବୋଲି।
ଦୀପକ ଭଳି ଜଣେ ଭିନ୍ନକ୍ଷମ ଏବଂ ଆଦ୍ୟାଶା ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ମନୋବଳ ଆଜି ସେମାନଙ୍କୁ ଏତେ ଦୃଢ଼ୀଭୂତ କରିଛି ଯେ ମାନସୀ ଜେନାକୁ ସେମାନେ ନିଜର ଖର୍ଚ୍ଚରୁ କାଟି କିଛି କିଛି ସଞ୍ଚୟ କରି ଏକକାଳୀନ ସେମାନେ ଗୋଟେ ଘର କରି, ପକ୍କା ଘର କରି ତାକୁ ହସ୍ତାନ୍ତର କରିଛନ୍ତି।
ତାଟିଆ କଂସା ଅଳିଆ ମଳିଆ ହେଇକି ବୁଢ଼ୀ କାଦୁଅରେ ବଇଛି, ପିଲାମାନେ ବଇଛନ୍ତି, ଖାଇବାକୁ ବି ନାହିଁ। ଦେଖିକି ପିଲାମାନେ ବହୁତ ଦୁଃଖ କରିକି ଯାଇ ରାସନ ସଉଦା ପାଲ ଖଣ୍ଡେ ଟଙ୍କା 500 ଦେଲେ। ସେଇଦିନ ଠାରୁ ବି ରାସନ ସଉଦା ଦେଇ ଚାଲିଛନ୍ତି।
ପଇସା ଆମେ ନିଜ ମେମ୍ବର ଭିତରେ ନିଜ ମାନେ 1 ତାରିଖ ଦରମା ପାଇବୁ, କିଏ 200, କିଏ 100, କିଏ 50, 500 ଏମିତି କଲେକ୍ସନ୍ କରୁ। ଆମ ନିଜ ମେମ୍ବର ଭିତରେ ଗୋଟେ ଜଣଙ୍କ ଆକାଉଣ୍ଟକୁ ସମସ୍ତେ ଡୋନେଟ୍ କରାଯାଉ। ଆଉ ଗ୍ରୁପରେ ସମସ୍ତଙ୍କୁ ବି ଆୱାରନେସ୍ କରାଉ କି ଯିଏ ଯଥାଶକ୍ତି, କାହାକୁ ବାଧ୍ୟବାଧକତା ନାହିଁ, ନିଜ ଶକ୍ତି ଅନୁସାରେ ଦିଅନ୍ତି।